ଧନ ଆଉ କେମିତିଆ ପୁଅ ମୁଁ ପାଇବି ଲୋ ମା।
ସାରା ଓଡ଼ିଶା, ସାରା ଭାରତର ଲୋକ ଦେଖୁଛନ୍ତି। ମୁଁ ଏକେଟିଆ ମୋ ପୁଅ ନୁହଁ, ଏ ସାରା ଭାରତ, ସାରା ଭାରତର ପୁଅ।
ମା ଶଗଡ଼ର ପୁଅ ଲୋ।
ମୁଁ ଗର୍ବ ଅନୁଭବ କରୁଛି।
ବୋପା ମା ଦିଟା ରୋଗୀ ବେମାରୀରେ ଧନ ମୋରି ମା ପଥର ନଦୀରେ ଗଲୁ ବୋପା ମୋରି। ଧନ ଆଉ କେମିତିଆ ପୁଅ ମୁଁ ପାଇବି ଲୋ ମା। ମା ସାତ ଜନ୍ମ ପାଇବି ନାଇଁ ରେ ବୋପା। ବୋପା ଏମିତିଆ ପୁଅ ମୁଁ ଆଉ କାଉଁ ପାଇବି ରେ ଧନରେ ମୋର। ମୋ ବୋପାକୁ, ମୋ ବୋପା, ମୋ ଧନ।
ସତରେ ମୋ ପୁଅ କ'ଣ ସହିଦ ହେଇଛି? ନାଇଁ, ହେଇନାହିଁ, ହେଇନାହିଁ, ହେଇନାହିଁ। ମୁଁ ଦେଖିଲି ଯେ ମୋ ପୁଅ ହେଇନି, ଅଛି। ଆଉ ମୋର ଯେତେ ଦୁଃଖ ହେଉଛି ସବୁ ଚାପି ସାରା ଓଡ଼ିଶା, ସାରା ଭାରତର ଲୋକ ଦେଖୁଛନ୍ତି। ମୁଁ ଏକେଟିଆ ମୋ ପୁଅ ନୁହଁ, ଏ ସାରା ଭାରତ, ସାରା ଭାରତର ପୁଅ।
ମା ଶଗଡ଼ର ପୁଅ ଲୋ।
ମୁଁ ଗର୍ବ ଅନୁଭବ କରୁଛି। ଅଗଷ୍ଟ ମାସରେ ଆସିଥିଲା ଆଉ ଗଲା। ତାରିଣୀ ସମସ୍ତଙ୍କୁ ନେଇକିରି ବୁଲେଇକିରି ଆଇଲା, ଦେଖେଇକିରି କହିଲା ମୁଁ ଯାଉଛି, ମୋର ଟ୍ରେନିଂ ହେବ, ଏଠୁ ଯିବା 8-10 ଦିନ ପରେ।
ଭାଇ ଆଇଲେ ଯା।
ହେଇ ସିକିମ ଗଲା। ସେ ସିକିମରେ ଫେରିଲା ବେଳ ହେଲାଣି, ତାଙ୍କର ସରିଲାଣି। ତାକୁ କହିଲେ ମେଘ ହେଉଛି, ପର୍ବତରୁ ପଥର ଖସି ଆସୁଛି, ତମେ ଯାଆନି। ଏମାନେ ରହିଲେ। ମଙ୍ଗଳବାର ଦିନ ଦେଖିଲେ ମେଘ ଟିକେ କମିଛି, କହିଲେ ଆମେ ଯିବୁ। ସେ ପଳେଇ ଆସିଲେ ପାହାଡ଼ ଏରିଆ, ପଳେଇ ଆସିକିରି ହାଇ ରୋଡ଼ ଉପରେ ଠିଆ ହେଇ ରହିଲେ। ରାତି 2ଟାରେ ଏଇ ଯେଉଁ ବନ୍ଧ ଭାଙ୍ଗିଗଲା, ସେଇଥିରେ ଏମିତି ହେଇଛି।